ଦେବଗଡରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଖିଲେଇ ପଞ୍ଚାୟତର ତଳସରା ଗ୍ରାମରୁ 4 ଜଣ ଅସହାୟ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଭୋଳେଶ୍ୱର ଶବର ସ୍ତ୍ରୀ ସବିତା ଶବରଙ୍କ ସହ ଚାରି ପିଲାଙ୍କୁ ନେଇ ତଳସରା ଗ୍ରାମରେ ନିଜ ସଂସାର ଗଢ଼ିଥିଲେ। ଶ୍ରମିକ ଭାବରେ କାମ କରି ନିଜ ପରିବାରକୁ ଚଳାଉଥିଲେ ଭୋଳେଶ୍ୱର। ହେଲେ 2 ବର୍ଷ ତଳେ ତାଙ୍କ ମୃତ୍ୟୁ ହେବା ପରେ ସ୍ତ୍ରୀ ସବିତା ଏବଂ ଚାରି ପିଲା ଅସହାୟ ହୋଇପଡ଼ିଥିଲେ। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଏବଂ ରାସନକୁ ନେଇ ପରଘରେ ମୂଲ ଲାଗି କୌଣସି ମତେ ନିଜ ଚାରି ଶିଶୁଙ୍କୁ ନେଇ ଜୀବନ ନିର୍ବାହ କରୁଥିଲେ ସବିତା। ହେଲେ ଦାରିଦ୍ର୍ୟତା ସହ ସଂଗ୍ରାମ କରି କରି ଥକି ଯାଇଥିଲେ ସବିତା। ଶେଷରେ କୌଣସି ରାସ୍ତା ନ ପାଇ ଚାରି କଅଁଳା ଶିଶୁକୁ ଘରେ ଏକାକୀ ଛାଡ଼ି କୁଆଡ଼େ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ମା ଛାଡ଼ିଗଲା ପରେ ପିଲାମାନେ ନିରାଶ୍ରୟ ହୋଇପଡ଼ିଥିଲେ। ଖବର ପାଇ ବସାଲଇରେ ରହୁଥିବା ପିତା ଭୋଳେଶ୍ୱର ବଡ଼ ଭଉଣୀ ବାଲିମୁଣ୍ଡା କିଛି ଦିନ ପାଇଁ ଶିଶୁମାନଙ୍କୁ ନେଇ ପାଖରେ ରଖି ପୁଣି ଆଣି ଗାଁରେ ଥିବା ଇନ୍ଦିରା ଆବାସରେ ଛାଡ଼ି ଦେଇଥିଲେ। ପିଲାମାନେ ପୁଣି ଥରେ ବେସାହାରା ହୋଇପଡ଼ିଥିଲେ। ଖିଲେଇ ସରପଞ୍ଚ ପିଲାମାନଙ୍କ ଦୁଃଖ ଦେଖି ନପାରି ଘରକୁ ଆସି କିଛି ଚାଉଳ ଏବଂ ରାସନ ଯୋଗାଇ ଦେଇଥିଲେ। ହେଲେ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା 12 ବର୍ଷର ବଡ଼ ଝିଅ ପୂର୍ଣ୍ଣିମାର ଶୈଶବ, ନିଜ 9 ବର୍ଷର ଭାଇ ପରଦେଶୀ, 7 ବର୍ଷର ଭଉଣୀ ପିଙ୍କି ଏବଂ 3 ବର୍ଷର କଅଁଳା ଭାଇ ପ୍ରଦୀପର ବୋଝ ବୋହିବା ପାଇଁ ସକ୍ଷମ ନଥିଲା। ମା ଛାଡ଼ିଗଲା ପରେ ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ମା କ୍ଷୀର ଛାଡ଼ି ନଥିବା 3 ବର୍ଷର ପ୍ରଦୀପ। ସାହି ପଡ଼ିଶା କେତେଦିନ ବା ପିଲାଙ୍କ କଥା ବୁଝିବେ? ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ସୂଚନା ପାଇଁ ଚାଇଲ୍ଡ ହେଲ୍ପଲାଇନର ପ୍ରକଳ୍ପ ସଂଯୋଜକ ଲିଙ୍ଗରାଜ ପ୍ରଧାନ, ସୁପରଭାଇଜର ସୂର୍ଯ୍ୟକାନ୍ତି ଭଟ୍ଟସାଗର ଏବଂ ଅଙ୍ଗନବାଡି କର୍ମୀ ପ୍ରେମମଞ୍ଜିତ ପ୍ରଧାନଙ୍କ ସହ ଚାରି ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ପିଲାମାନେ ନିଜ ଗାଁ ଏବଂ ଘର ଛାଡ଼ିଗଲା ପରେ ଶତାଧିକ ଗ୍ରାମବାସୀ ଅଶ୍ରୁଳ ଚକ୍ଷୁରେ ହୁଳହୁଳି ସହ ପିଲାଙ୍କ ଶୁଭ ମନାସି ବିଦାୟ ଦେଉଥିବା ଦେଖିବାକୁ ମିଳିଥିଲା। ନିରୁଦ୍ଦିଷ୍ଟ ମାର କୌଣସି ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ପିଲାମାନେ ଶିଶୁ ଗୃହରେ ଆନୁଷ୍ଠାନିକ ଯତ୍ନ ପାଇବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।